ଡ୍ରାଇଭର ଦିବସ ପାଳିତ। ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଅବସରରେ ଗୁରୁବାର ଦିନ ଦଶପଲ୍ଲାରେ ଡ୍ରାଇଭର ସଂଘ ପକ୍ଷରୁ ବହୁବିଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇତ୍ୟବସରରେ ମହାବୀର କ୍ଷେତ୍ରଠାରେ ସଂଘର ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିସହିତ ଗାଡ଼ି ଚଳାଇବା ସମୟରେ ମଦ୍ୟପାନ ନ କରିବା, ହେଲମେଟ୍ ପିନ୍ଧିବା ଭଳି ଅନେକ ସଚେତନତା କାର୍ଯ୍ୟକ୍ରମ କରାଯାଇ ଗାଡ଼ି ଚାଳକମାନଙ୍କୁ ସଚେତନ କରାଯାଇଥିଲା। ଏମିତିକି ଡ୍ରାଇଭର ଭାଇମାନଙ୍କୁ ଗାଡ଼ି ଚଳାଇବା ସମୟରେ ନିଶାଠାରୁ ଦୂରେଇ ରହିବା, ଯଦି ନିଦ ଲାଗୁଥାଏ ତେବେ ଗାଡ଼ି ଅଟକାଇ ଶୋଇବା, ଏମିତି ବହୁ ବିଷୟ ଆଲୋଚନା ହୋଇଥିଲା। ଆୟୋଜିତ ଏସବୁ କାର୍ଯ୍ୟକ୍ରମରେ ଦଶପଲ୍ଲା ବ୍ଲକ ସଭାପତି କବି ନାରାୟଣ ସାହୁ, ସମ୍ପାଦକ ଛବିନ୍ଦ୍ର କୁମାର ପ୍ରଧାନ, କୋଷାଧ୍ୟକ୍ଷ ପ୍ରକାଶ କୁମାର ସାହୁ ଓ ଜିଲ୍ଲା ଉପଦେଷ୍ଟା ସୁରେଶ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଜୟ ଜଗନ୍ନାଥ। ଦଶପଲ୍ଲା ଡ୍ରାଇଭର ମହାସଂଘର ମୁଁ ନୟାଗଡ଼ ଜିଲ୍ଲାର ଉପଦେଷ୍ଟା ସୁରେଶ କୁମାର ସାହୁ। ଆଜିର ସେପ୍ଟେମ୍ବର 1 ଯେଉଁ ରାଷ୍ଟ୍ରୀୟ ଦିବସଟିକୁ ପାଳନ କରିଛୁ, ବହୁତ ଧୁମଧାମରେ ଆମେ ଦଶପଲ୍ଲା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ, ଆମର ସମ୍ପାଦକ ଛବି ଭାଇ ଏବଂ ସଭାପତି କବି ନାରାୟଣ ଭାଇ ବହୁତ ଧୁମଧାମରେ ପାଳନ କରିଛୁ। ଏମିତି ଏଇ ଦିବସଟିକୁ ସମସ୍ତ ଭାଇମାନଙ୍କୁ ମୁଁ କହିବା ପାଇଁ, ଓଡ଼ିଶା ଡ୍ରାଇଭର ମହାସଂଘକୁ ସମସ୍ତ ଭାଇମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ଏଇ ଦିବସଟିକୁ ସମସ୍ତ ଭାଇମାନେ କେମିତି ଆମେ ଆଗାମୀ ଦିନରେ ପାଳନ କରିବା ଏବଂ ନିଶାଠାରୁ ଦୂରରେ ରହିବା, ନିଦ ଲାଗେ ତାହେଲେ ଗାଡ଼ିଟି ସାଇଡ୍ କରି ଶୋଇବା, ଏଇ ନିୟମଟାକୁ ସମସ୍ତ ଭାଇମାନେ ଆମେ ଯଦି ପାଳନ କରିବା, ତାହେଲେ ଆମ ଦଶପଲ୍ଲା ଡ୍ରାଇଭର ମହାସଂଘ ଆଗକୁ ଯିବ।
କାମ ଅଧିକା କରିଥାଏ। ତ ଆଜି ବି ସେଇଟା ପ୍ରମାଣ ରଖିଦେଇଛି। ଯେଉଁ ଡ୍ରାଇଭର ଦିବସ, ଆମର ରାଷ୍ଟ୍ରୀୟ ଡ୍ରାଇଭର ଦିବସ ସେପ୍ଟେମ୍ବର 1 ତାରିଖକୁ ରଖାଯାଇଥିଲା, ପଞ୍ଚୁପାଣ୍ଡବ ଭାଇମାନେ ରଖିଥିଲେ ଏବଂ ଜିଲ୍ଲାର ସମସ୍ତ ବଡ଼ ଭାଇମାନଙ୍କ ତତ୍ତ୍ୱାବଧାନରେ ଦଶପଲ୍ଲା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନେଇ ଆଜି ଯେଉଁ ଆମର ସାଙ୍ଗଠନିକ ଭାବେ ରାଷ୍ଟ୍ରୀୟ ଦିବସ ବା ଡ୍ରାଇଭର ଦିବସ ରୂପେ ପାଳନ କରାଗଲା, ତାହା ସୁଚାରୁ ରୂପେ କରାଯାଇଛି। ଆଗାମୀ ଦିନରେ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୁଁ ଅନୁରୋଧ ରଖିବି, ଓଡ଼ିଶାର ସମସ୍ତ ଅଗଣିତ ଯେତେ ଡ୍ରାଇଭର ଭାଇମାନେ ଅଛନ୍ତି, ସମସ୍ତେ ନିହାତି ପକ୍ଷେ ଏ ଡ୍ରାଇଭର ଦିବସ ଯେଉଁ ସେପ୍ଟେମ୍ବର 1 ତାରିଖ ରଖାଯାଇଛି, ପଞ୍ଚୁପାଣ୍ଡବ ଭାଇମାନେ ରଖିଛନ୍ତି ଏବଂ ସାରା ଦେଶରେ ବି ଏଇ ତାରିଖଟାକୁ ଡ୍ରାଇଭର ଦିବସ ରୂପେ ପାଳନ କରାଯାଉଛି। ଆପଣମାନେ ସମସ୍ତେ ମନାନ୍ତୁ, ନିଶ୍ଚିତ ଏହାର ଫାଇଦା ଉଠାନ୍ତୁ। ଜୟ ଜଗନ୍ନାଥ।
ପଞ୍ଚୁପାଣ୍ଡବ ଭାଇ, ଦଶପଲ୍ଲା ଡ୍ରାଇଭର ମହାସଂଘ, ଦଶପଲ୍ଲା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।